ଗାଣ୍ଡିରେ ଦମ ଅଛି, ଆସ ଭୂତ ଦେଖିବ। ମୋ ଗାଣ୍ଡିରେ ଦମ ଅଛି, ଆସ ଭୂତ ଦେଖିବ।
ଏରେ ଶଳା, ତୋ ବୋପା ଦେଖିଥିଲା ଭୂତ, ଗୋଟାଏ ଦେବି କର୍ଣ୍ଣମୂଳିଆ, ଟିଭି ଛାଡ଼ିକି ପଳେଇବୁ। ଶଳାର କଥାବାର୍ତ୍ତା ଠିକ୍ ନାହିଁ, ଶଳାଟାକୁ ଡାକିଲା କି ଟିଭି ଦେବେ।
କେନ ମୁଁ ପରା କ୍ୟାମେରାରେ ଦେଖୁଛି ଭୂତଟା ଯାଉଛି ଆସୁଛି। କ୍ୟାମେରାରେ ଆଇନା କେବେ ମିଛ କୁହେ ନା। ଆଇନା ଭୂତ ଦେଖାଉଛି, ଭୂତ ନାହିଁ କଣ କହୁଛ? ଭୂତ ଅଛି, 40 ଲକ୍ଷ ଭୂତ ମୁଁ ନିଜେ ରଖିଛି ତମ।
ହଁ, ଆଉ ଶଳା 40 ଲକ୍ଷ ଭୂତ ପାଳିବା ପାଇଁ ତୋତେ ବ୍ୟାଙ୍କ ଲୋନ୍ ଦେଇଛି। ଶଳା ପରମ ଗାଲୁଆଟା ତୁ। ସବୁ ଯାକ ଗାଲୁଆ ଯୋଉଦିନ ମରିଥିଲେ ତୁ ଜନ୍ମ ହେଇଛୁ। ଆଜ୍ଞା, ବାଡ଼େଇ ବାଡ଼େଇ ଟିଭିରୁ ବାହାର କର।
ଗାଣ୍ଡିରେ ଦମ ଅଛି, ଆସ ଭୂତ ଦେଖିବ।
ସାର୍, କ୍ଷମା କରିବେ।
ଚଳିତ ବର୍ଷ ମାର୍ଚ୍ଚ ମାସ 28 ତାରିଖ ଦିନ 5ଟା ବେଳେ ଓଡ଼ିଶାର ଭୁବନେଶ୍ୱରର ଗୋଟେ ନ୍ୟୁଜ୍ ଚ୍ୟାନେଲ କହିଲା ଭୂତ ଦେଖାଇଦେବ। ମୁଁ କହିଲି ଆସ ଭୂତ ଦେଖାଇଦେବି। ମଶାଣିକି ଗଲେ ହାତିଆଶୁଣି ଭୂତରେ ମଶାଣିକି ମୁଁ ଭୂତ 40 ଲକ୍ଷ ଆସିଲେ ଭୁବନେଶ୍ୱର ସାରା ଅନ୍ଧାର କଲି, ବର୍ଷା କଲି, ପ୍ୟାଣ୍ଟ
ଆବେ ଶଳା, ବର୍ଷା ଦିନ, ବର୍ଷା ହଉଥିଲା, ଅନ୍ଧାର ହବନି? ତୁ ଛୋଡ଼ି ପକେଇଲୁ। ଆଁ, ତୋତେ ଡାକିଛି କିଏ ଟିଭିକି କହିଲୁ? ଏ ଶଳା, ତୋତେ କିଏ ଚିହ୍ନିଥିବ ଓଡ଼ିଶାରେ?
ସାର୍ଟ ଖୋଲିକିରି ପଳେଇଲେ ଘରକୁ ନ୍ୟୁଜ୍ ଚ୍ୟାନେଲ ବାଲା। ମୋ ଆତ୍ମା ବହିରେ ଆତ୍ମା ଅଛି, ଆପଣ ଆସ। ମୋର ଇନଷ୍ଟିଚ୍ୟୁଟରେ, ମୋର କଲେଜରେ ଭୂତଙ୍କୁ ପାଠ ପଢ଼ାଏ ମୁଁ। ମୋର ଭୂତ ବସନ୍ତି, ଭୂତ ପାଠ ପଢ଼ନ୍ତି, ଭୂତ କୋଚିଂ ନିଅନ୍ତି, ଭୂତ କଥା ମାନନ୍ତି, ଭୂତ କାମ କରନ୍ତି, ଭୂତ ଆପଣ।
ଆଉ ତୁ ଝାଡ଼ା ବସିଲା ବେଳେ ଭୂତ ତୋର ପଛପଟୁ ଟେକି ଧରନ୍ତି। ଶଳାକୁ ବଜେଇବି ଧରି ପଳେଇବୁ ଟିଭି ଛାଡ଼ିକି, ଜାଣିଛୁ?
ଆପଣଙ୍କ ସାଇନ୍ସରେ ନଥିଲେ କ'ଣ ହେଲା? ତାମାନେ କଣ ମୋ ପାଖରେ ଭୂତ ନାହିଁ ନା କ'ଣ? ହଁ, ଅଜବ କଥା କହୁଛନ୍ତି। ଆପଣଙ୍କର ଭୂତ ନାହିଁ, ଆପଣଙ୍କ ମେଡିକାଲରେ ନାହିଁ, ଆପଣଙ୍କର ସାଇନ୍ସରେ, ଆରେ ମୋ ସାଇନ୍ସରେ ଭୂତ ଅଛି।